ଚାଲନ୍ତୁ ଆଜି ଆମେ ପଢ଼ିବା ଶୁଦ୍ଧ ଅଶୁଦ୍ଧ। ଆମର ଆଗକୁ ଓଡ଼ିଶାର ବହୁତ ଏକ୍ଜାମ୍ ହେବାକୁ ଯାଉଛି, ପିଓ ବାହାରିବାର ଅଛି, ବିଇଡ଼ି ବାହାରିବାର ଅଛି, ତ ଆର୍ I ଅମିନ ପାଇଁ ବି ଏକ୍ଜାମ୍, ମେନ୍ ଏକ୍ଜାମ୍ ହେବାର ଅଛି। ତ ପିଲାମାନେ, ଶୁଦ୍ଧ ଶବ୍ଦ ଅଶୁଦ୍ଧ ଶବ୍ଦରୁ ଆମର 5 ମାର୍କ କମ୍ପଲସରି କୋଶ୍ଚିନ୍ ପଡ଼ୁଛି। ପିଲାମାନେ ବହୁତ ଭୁଲ କରିକି ଆସୁଛନ୍ତି, ଜାଣି ଶୁଣିକି ବହୁତ ସହଜ ପ୍ରଶ୍ନକୁ ଭୁଲ କରିକି ଆସୁଛନ୍ତି। ତ ଚାଲନ୍ତୁ ଆଜି ଦେଖିବା ଶୁଦ୍ଧ ବର୍ଣ୍ଣନା ଶବ୍ଦଟିକୁ ଖୋଜି ବାହାର କରିବା। ଠିକ୍ ଅଛି ପିଲାମାନେ? ତ ଦେଖନ୍ତୁ ପିଲାମାନେ, ଗଣେଶ, ଚକ୍ଷୁ ରୋଗ, ଦୁରାବସ୍ଥା, ଦିଗାମ୍ବର, ଆ ଭିତରୁ ପିଲାମାନେ କୋଉଟା ଠିକ୍ ହେବ? ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ନା ପିଲାମାନେ, ଗଣେଶ ଠିକ୍ ହେବ, କାରଣ ଚକ୍ଷୁ ରୋଗରେ ପିଲାମାନେ ଏଠି ଦୀର୍ଘଉକାର ହେଇଥାନ୍ତା, ଦୁରାବସ୍ଥାରେ ଏଠି ପିଲାମାନେ ହସଉକାର ହେଇଥାନ୍ତା, ଏଠି ଦିଗାମ୍ବର ପିଲାମାନେ ଦିଗାମ୍ବର ନୁହଁ ଦିଗମ୍ବର। ଠିକ୍ ଅଛି ପିଲାମାନେ? ଏଠି ଦେଖ, ଜଗବନ୍ଧୁ, କବୀନ୍ଦ୍ର, ଦୁରାଶା, ଉଜ୍ଜଳ। ପିଲାମାନେ ଆ ଭିତରୁ କୋଉଟା ଠିକ୍ ହେବ? ନା ଉଜ୍ଜଳ ଠିକ୍ ହେବ। କବୀନ୍ଦ୍ରରେ ପିଲାମାନେ ଏଠି ଦୀର୍ଘଇକାର ଦିଆହେଇଥିଲେ ଠିକ୍ ହେଇଥାନ୍ତା। ଏଠି ଜଗତ ବନ୍ଧୁରେ ଏଠି ଜଗତ ବନ୍ଧୁ ହେଇଥାନ୍ତା। ପିଲାମାନେ ଜଗତ ବନ୍ଧୁ, ଦ ଦ ତଳେ ପିଲାମାନେ ହଳନ୍ତ, ତ ଜଗତ ବନ୍ଧୁ ହେଇଥିଲେ ପିଲା ଠିକ୍ ହେଇଥାନ୍ତା। ଏଇଟା ହେବ ଦୁରାଶା, ପିଲାମାନେ ହସଉକାର ହେଇଥିଲେ ଠିକ୍ ହେଇଥାନ୍ତା। ପିଲାମାନେ ଏଠି ଦେଖ, ଦିଗମ୍ବର, ଦିଗାମ୍ବର, ଦିଗବର, ଦିଗମ୍ବର। ପିଲାମାନେ ଆ ଭିତରୁ କୋଉଟା ଠିକ୍ ହେବ? ନା ପିଲାମାନେ କଟା ଉତ୍ତର ଠିକ୍ ହେବ, ଦିଗମ୍ବର। ଦିଗାମ୍ବର ପିଲାମାନେ ହବ ନାହିଁ। ଚଳଚିତ୍ର, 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 ଚଳଚିତ୍ର। ପିଲାମାନେ ଆ ଭିତରୁ କୋଉଟା ଠିକ୍ ହେବ? ନା ଚଳଚିତ୍ର। ପିଲାମାନେ ଦେଖନ୍ତୁ, ଭଲସେ ଦେଖନ୍ତୁ, ପ୍ରିଭିୟସ୍ କୋଶ୍ଚିନ୍ ସବୁ ମୁଁ ଆନାଲିସିସ୍ କରିକି କୋଶ୍ଚିନ୍ ତିଆରି କରିଛି, MCQ question. ତ ଆପଣମାନେ ଧ୍ୟାନର ସହିତ ଦେଖୁଥାନ୍ତୁ। ପିଲାମାନେ 5 ନମ୍ବର ନିର୍ଜନ, ନିର୍ଜଣ, ନିରଜନ, ନିର୍ଜନ। ପିଲାମାନେ 5 ନମ୍ବର ଘ ହବ ନିର୍ଜନ। ଠିକ୍ ଅଛି ପିଲାମାନେ, ନିର୍ଜନ। ତ ଦେଖିବା ପିଲାମାନେ ଏଠି 6 ନମ୍ବର ବାରମ୍ବାର, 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 ବାରମ୍ବାର। ଜଲ୍ଦି ଜଲ୍ଦି ପିଲାମାନେ କମେଣ୍ଟ କରି ଜଣାନ୍ତୁ। ପିଲାମାନେ ଆ ଭିତରେ ଠିକ୍ ହବ ବାରମ୍ବାର। ଏ ବାରମ୍ବାର ହବ ନାହିଁ, ବାରମ୍ବାର ତମକୁ କହୁଛି ଯେ ଏ ବାରମ୍ବାର ହବ ନାହିଁ। ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା ଠିକ୍, କିନ୍ତୁ ଏଇଟା ଠିକ୍ ନୁହେଁ। ଉତ୍ତର ହବ ଏ ବାରମ୍ବାର। ଠିକ୍ ଅଛି ପିଲାମାନେ? ତାପରେ ପିଲାମାନେ 7 ନମ୍ବର ନିରପେକ୍ଷ। ପିଲାମାନେ 7 ନମ୍ବର କୋଉଟା ନିରପେକ୍ଷ ଠିକ୍ ହେବ? ପିଲାମାନେ କଟା 7 ନମ୍ବର ନିରପେକ୍ଷ ଠିକ୍ ହେବ, ନିରପେକ୍ଷ ହେବ ନାହିଁ। 8 ନମ୍ବର ପିଲାମାନେ ପ୍ରତ୍ୟେକ। ତ ପିଲାମାନେ କୋଉ ପ୍ରତ୍ୟେକ ତ ଠିକ୍ ହେବ? ନା ଘ ନମ୍ବର ପ୍ରତ୍ୟେକ। ଦେଖ ପିଲାମାନେ 9 ନମ୍ବର ପ୍ରତ୍ୟାହ, ପ୍ରତଃ, ପ୍ରତ୍ୟହ, ପ୍ରତ୍ୟୟ। ପିଲାମାନେ କୋଉଟା ଠିକ୍ ହେବ? ନା ପ୍ରତ୍ୟହ, ତରେ ଝିଅ ଫଳା। ଠିକ୍ ଅଛି ପିଲାମାନେ? ତାପରେ ପିଲାମାନେ 10 ନମ୍ବର ପଶ୍ଵଧମ, ପଶ୍ୱାଧମ, ପଶ୍ୟଧମ, ପଶୁଆଧମ। ପିଲାମାନେ କୋଉଟା ଠିକ୍ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ପିଲାମାନେ ଠିକ୍ ହେବ ଉତ୍ତର ପଶୁଅଧମ, ପଶୁଆଧମ ହେବ ନାହିଁ। ଠିକ୍ ଅଛି, ପଶ୍ୟାଧମ ବି ହବନି, ପଶୁଆଧମ ବି ହବନି, ହବ ପଶୁଅଧମ। ପିଲାମାନେ 11 ନମ୍ବର ଦେଖ, ବିଦ୍ୟୁତ ଲୋକ, ବିଦ୍ୟୁତ ଦା ଲୋକ, ବିଦ୍ୟୁତ ଦା ଲୋକ, ବିଦ୍ୟୁତ ଲୋକ। ପିଲାମାନେ କୋଉଟା ଠିକ୍ ହେବ ଉତ୍ତର? ଆପଣମାନେ ଭାବୁଥିବେ ଯେ ବିଦ୍ୟୁତ ଲୋକ ଠିକ୍ ହେବ, କିନ୍ତୁ ନା ପିଲାମାନେ ଏଇଟା ପୁରାପୁରି ଭୁଲ। ଉତ୍ତର ହେବ ବିଦ୍ୟୁଦାଲୋକ। କାହିଁକି ପିଲାମାନେ ବିଦ୍ୟୁଦାଲୋକ ହେବ? କାରଣ ବିଦ୍ୟୁତ ଯୁକ୍ତ ଆଲୋକ, ତ ଆଲୋକ ପୂର୍ବରୁ ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ଆଲୋକରେ ପ୍ରଥମେ ସ୍ୱର ବର୍ଣ୍ଣ, ତାପରେ ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ସେଇଟା ସନ୍ଧିରେ ହେଇଯିବ ବିଦ୍ୟୁଦାଲୋକ। ଠିକ ଅଛି ପିଲାମାନେ? 12 ନମ୍ବର ଦେଖ, ମନୋକଷ୍ଟ, ମନଃ କଷ୍ଟ, ମନ କଷ୍ଟ, ମନୋକଷ୍ଟ। ପିଲାମାନେ କୋଉଟା ଠିକ ହେବ ଉତ୍ତର କୁହନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ପିଲାମାନେ ଠିକ ହେବ ମନଃ କଷ୍ଟ। ଠିକ ଅଛି। ତ ତାପରେ 13 ନମ୍ବର ଅନୁଷଙ୍ଗିକ, ଆନୁଷଙ୍ଗିକ, ଆନୁଷଙ୍ଗିକ, ଅନୁଷଙ୍ଗିକ। ପିଲାମାନେ କୋଉଟା ଠିକ ହେବ ଉତ୍ତର? ନା ଗ ନମ୍ବର ପିଲାମାନେ ଠିକ ହେବ ଆନୁଷଙ୍ଗିକ। କାହିଁକି ପିଲାମାନେ ଠିକ ହେଲା ଆନୁଷଙ୍ଗିକ? ଏ ସ ଦନ୍ତେଶ ହବ ନାହିଁ, ଏଠି ହବ ମୂର୍ଦ୍ଧନ୍ୟସ। ଠିକ ଅଛି ପିଲାମାନେ? ଦେଖ 14 ନମ୍ବର ପିଲାମାନେ, ଏଇଟା ପିଓର ପ୍ରିଭିୟସ୍ କୋଶ୍ଚିନ୍ ପଡ଼ିଥିଲା 2023ରେ। ତ ପିଲାମାନେ ଅଧିକାଂଶ ଲୋକ, ଲୋକମାନେ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଲୋକମାନେ, ଆ ଭିତରେ ପିଲାମାନେ ଠିକ ହେବ ଅଧିକାଂଶ ଲୋକ। ପିଲାମାନେ 15 ନମ୍ବର ଆଶିଷ କୋଉଟା ଠିକ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ। ପିଲାମାନେ ଆଶିଷ ହବ ତାଲବେଶର ହସେଇକାର ମୂର୍ଦ୍ଧନ୍ୟସ। ଠିକ ଅଛି। ପୂଜ୍ୟାସ୍ପଦ ପିଲାମାନେ 16 ନମ୍ବର ଦେଖ, କୋଉଟା ଉତ୍ତର ଠିକ ହେବ? ଜଲ୍ଦି ଜଲ୍ଦି କରିକି କୁହ। ପିଲାମାନେ ଘ ନମ୍ବର ହେଇଯିବ ଠିକ, ପୂଜାସ୍ପଦ। ପୂଜ୍ୟାସ୍ପଦ ହବ ନାହିଁ କି ପୂଜ୍ୟାସ୍ପଦ ହବ ନାହିଁ, ହବ ପୂଜାସ୍ପଦ। ପିଲାମାନେ 17 ନମ୍ବର ପୁଷ୍ଟିହୀନ କୋଉଟା ଠିକ ହେବ? ପିଲାମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାଅ। ପିଲାମାନେ 17 ନମ୍ବର କ ହବ ପୁଷ୍ଟିହୀନ। ଠିକ ଅଛି, ପୁଷ୍ଟିହୀନ ହେବ ନାହିଁ। ପୃଷ୍ଟି ଆପଣ ଭାବୁଥିବେ ପୃଷ୍ଟି, ନୋ, ପୁଷ୍ଟିହୀନ। ଠିକ୍ ଅଛି ପିଲାମାନେ, 8 ନମ୍ବର ପ୍ରଚୁର, ପ୍ରଚୁର କୋଉଟା ଠିକ୍ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ଏଠି ପିଲାମାନେ ହସଉକାର ଅଛି, ଏଠି ଦୁଘଉକାର ଅଛି। ପିଲାମାନେ ଜଲ୍ଦି ଜଲ୍ଦି କନଫ୍ୟୁଜ୍ ହୁଅନ୍ତୁନି, ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ପିଲାମାନେ ହସଉକାର ଠିକ୍ ହେବ। 19 ନମ୍ବର ପିଲାମାନେ ପ୍ରତିଶୋଧକ କୋଉଟା ଠିକ୍ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ପ୍ରତିଶୋଧ ପିଲାମାନେ ଖ ନମ୍ବର ହେବ, ପ୍ରତିଷେଧକ ଠିକ୍ ହେବ। 20 ନମ୍ବର ପିଲାମାନେ ପ୍ରାୟଶ୍ଚିତ, ପିଲାମାନେ କୋଉଟା ହେବ କୁହ ଜଲ୍ଦି। ଖ ନମ୍ବର ପିଲାମାନେ ହେବ ପ୍ରାୟଶ୍ଚିତ। ଦ୍ୱିତୀୟତଃ କୋଉଟା ହେବ ପିଲାମାନେ? ଦ୍ୱିତୀୟତଃ ଏଠି ଅଛି କେବଳ ତ ହେବନି, ଏଇଟା ହେବ ଦ୍ୱିତୀୟତଃ ଉତ୍ତର ହେବ। ପିଲାମାନେ ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ, ବହୁତ ଆଉ ଗୁଡ଼ିଏ। ପିଲାମାନେ ଏଇଟା ବି ପ୍ରିଭିୟସ୍ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଠିକ୍ ଅଛି ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆ ଭିତରେ ପିଲାମାନେ ବହୁତ ହେବ ଆଉ ଗୁଡ଼ିଏ ହେବ, ବହୁତ ଗୁଡ଼ିଏ ଏକାଠି ହେବନି କି ବହୁତ ଗୁଡ଼ିଏ ସେଇଟା ବି ହେବନି। ଯଦି ବହୁତ ଥିବ ବହୁତ ହେବ, ଠିକ୍ ମାରିବ, ଯଦି ଗୁଡ଼ିଏ ଥିବ ଗୁଡ଼ିଏ। ତାହେଲେ ଏଠି ଆମର ଦୁଇଟା ଯାକ ଉତ୍ତର ଠିକ୍। 22 ନମ୍ବର ଦେଖ, ବାସ୍ତବିକ କି ବାସ୍ତବକ, ବାସ୍ତବିକ, ବାସ୍ତବିକ। ପିଲାମାନେ ଆ ଭିତରେ କୋଉଟା ହେବ? ଆର ଉତ୍ତର ହେବ ପିଲାମାନେ ଘ ନମ୍ବର ବାସ୍ତବିକ। ଠିକ୍ ଅଛି ପିଲାମାନେ, 23 ନମ୍ବର ଦେଖ, ବୃକ୍ଷ ଛାୟା, ବୃକ୍ଷ ଛାୟା କୋଉଟା ପିଲାମାନେ ବୃକ୍ଷ ଛାୟା ହେବ? 23 ନମ୍ବର ପିଲାମାନେ ଆର ଉତ୍ତର ଘ ହେବ ବୃକ୍ଷ ଛାୟା, ଦ୍ୱିତୀୟ ଛ ହେବ ବୃକ୍ଷ ଛାୟା ଉତ୍ତର। ପିଲାମାନେ ଆଶୀର୍ବାଦ, ଏଇଟା ପିଲାମାନେ ବହୁତ ଭୁଲ କରିକି ଆସିଥାନ୍ତି, ବହୁତ ସିମ୍ପଲ କୋଶ୍ଚିନ୍ଟେ ପିଲାମାନେ ଭୁଲ କରିକି ଆସନ୍ତି। ପିଲାମାନେ ଆଶୀର୍ବାଦ ହେବ 24 ନମ୍ବର ଖ ହେବ ଆଶୀର୍ବାଦ ଠିକ୍, ଦୀର୍ଘଇକାର ହେବ। ପିଲାମାନେ ବାର ବାର ହସିକାର କରିଦେଇକି ଆସନ୍ତି। ଠିକ୍ ଅଛି, ଆପଣ ଏଠି ତାଲବେଶରେ ଦୀର୍ଘଇକାର ହେବ। ପିଲାମାନେ ପୁରସ୍କାର, ତ ପିଲାମାନେ ପୁରସ୍କାର ହେବ 25 ନମ୍ବର କ ପୁରସ୍କାର ଠିକ୍ ହେବ। ତାପରେ ପିଲାମାନେ ଦେଖ ଜ୍ୟେଷ୍ଠ କୋଉଟା ହେବ ପିଲାମାନେ? ଜ୍ୟେଷ୍ଠ ନା ଖ ନମ୍ବର ପିଲାମାନେ ଏକାର ଝିଅ ଫଳା ଜ୍ୟେଷ୍ଠ। ପିଲାମାନେ ସାହସ, ପିଲାମାନେ ଏଇଟା ବି ପିଓର କୋଶ୍ଚିନ୍ ପଡ଼ିଥିଲା ସାହସ। ପିଲାମାନେ ବହୁତ ଭୁଲ କରିକି ଆସିଥିଲେ, କହିଥିଲେ ମ୍ୟାମ୍ କି ଆମର ଭୁଲ ହେଇଯାଇଛି, ଆମେ ଜାଣିପାରିଲୁନୁ। ତ ପିଲାମାନେ ବହୁତ କନଫ୍ୟୁଜ୍ ଥିଲେ ଏ ସାହସ ଆଉ ଏ ସାହସ ଭିତରେ। ତ ପିଲାମାନେ ଉତ୍ତର କୋଉଟା ହେବ? ପିଲାମାନେ ସାହସ ଠିକ୍ ହେବ, ସାହସ ହେବ ନାହିଁ। ପିଲାମାନେ ଅନସୂୟା, ଜଲ୍ଦି ଜଲ୍ଦି ଉତ୍ତର କମେଣ୍ଟ କରି ଜଣାନ୍ତୁ ପିଲାମାନେ। ପିଲାମାନେ ଖ ନମ୍ବର ହେବ ଅନସୂୟା, ହସଉକାର ଠିକ୍ ହେବ। ଠିକ୍ ଅଛି ପିଲାମାନେ, ଉତ୍କର୍ଷ ପିଲାମାନେ କୋଉଟା ଠିକ୍ ହେବ? ପିଲାମାନେ ଜଲ୍ଦି କୁହ। ଉତ୍କର୍ଷ ପିଲାମାନେ କ ନମ୍ବର ଉତ୍କର୍ଷ ହେବ, ଉତ୍କର୍ଷତା ହେବ ନାହିଁ। ଯଦି ଉତ୍କର୍ଷତା ଥିବ ତାହେଲେ କେବେ ଠିକ୍ ମାରିବନି ପିଲାମାନେ, ଉତ୍କର୍ଷ ଠିକ୍ ହେବ। ପିଲାମାନେ ଦାରିଦ୍ର୍ୟତା ବା ଦାରିଦ୍ର୍ୟ କୋଉଟା ପିଲାମାନେ ଠିକ୍ ହେବ? ପିଲାମାନେ ଠିକ୍ କୋଉଟା ହେବ? ଏଇଟା ହେବ ଦରିଦ୍ରତା। କୋଉଟା ଠିକ୍ ହେବ? ଦରିଦ୍ରତା। କେବେ ଦାରିଦ୍ର୍ୟ ଯଦି ଥିବ ପିଲାମାନେ କେବେ ବି ଠିକ୍ ମାରିବନି, ଦରିଦ୍ରତା, ଦ୍ରିୟ ବି ଝିଅ ଫଳା ଦିଆହବନି, ଦରିଦ୍ରତା। ତାପରେ ପିଲାମାନେ ସଂକ୍ଷେପରେ କୋଉଟା ହେବ? ପିଲାମାନେ ସଂକ୍ଷେପରେ, ସଂକ୍ଷିପ୍ତରେ ପିଲାମାନେ କୋଉଟା ଠିକ୍ ହେବ? 31 ନମ୍ବର କମେଣ୍ଟ କରି ଜଣାନ୍ତୁ। ତ ପିଲାମାନେ 31 ନମ୍ବର ଠିକ୍ ହେବ ସଂକ୍ଷେପରେ। ଠିକ୍ ଅଛି, ତ 32 ନମ୍ବର ପିଲାମାନେ ବିରୁଦ୍ଧରେ, ପିଲାମାନେ ବିରୋଧରେ ଏଇଟା କରିବେ ନାହିଁ। ଠିକ୍ ଅଛି, ବରେ ହସିକାର ରରେ ଉକାର ଧ। ଠିକ୍ ଅଛି ପିଲାମାନେ, 33 ନମ୍ବର ଦେଖ ବିସର୍ଣ୍ଣ, ପିଲାମାନେ କୋଉ ବିସର୍ଣ୍ଣଟା ଠିକ୍ ହେବ ନା ବିସର୍ଣ୍ଣ ଗ, 33 ଗଟା ଠିକ୍ ହେବ। ଠିକ୍ ଅଛି ପିଲାମାନେ, ତ ବ୍ୟବସାୟିକ ପିଲାମାନେ କୋଉଟା ଠିକ୍ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କରି, 34 ନମ୍ବର ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ପିଲାମାନେ ଏଇଟା ହେବ ବ୍ୟାବସାୟିକ, ଏଇଟା ବ୍ୟବସାୟିକ ନୁହଁ, ଏଇଟା କ'ଣ ହେବ? ବ୍ୟାବସାୟିକ। ଠିକ୍ ଅଛି ପିଲାମାନେ, ତ 35 ନମ୍ବର ପିଲାମାନେ ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ବୁଦ୍ଧିମତ୍ତା, ପିଲାମାନେ ବୁଦ୍ଧିମତ୍ତା ଖ ନମ୍ବର ଦ୍ୱିତୀୟ ତରେ ଆକାର ବୁଦ୍ଧିମତ୍ତା, ବୃଦ୍ଧି ହବନି, ବୁଦ୍ଧି, ବୁଦ୍ଧିମତ୍ତା। 36 ନମ୍ବର ପିଲାମାନେ ପର୍ଯ୍ୟବେସିତ, ପର୍ଯ୍ୟବେସିତ ପିଲାମାନେ କ ନମ୍ବର ହବ ପର୍ଯ୍ୟବେସିତ। ଠିକ୍ ଅଛି ପିଲାମାନେ, 27 37 ନମ୍ବର ଖଣିଜ, ପିଲାମାନେ କୋଉଟା ହବ ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ପିଲାମାନେ ଉତ୍ତର ହବ ଖନିଜ, ଖଣିଜ ନୁହେଁ, ଖଣିଜ ନୁହେଁ। ଆମେ କହିଦଉଛେ ଖଣିଜ, ଲେଖିଦଉଛେ, ବଟ୍ ଶୁଦ୍ଧ କୋଉଟା? ଖନିଜ। ତ ପିଲାମାନେ 38 ନମ୍ବର କମେଣ୍ଟ କରି ଜଣାନ୍ତୁ। ଉହ୍ୟ କୋଉଟା ଠିକ୍ ହବ ପିଲାମାନେ? ପିଲାମାନେ ଏଇଟା ଦୀର୍ଘ ଉ, ଦୀର୍ଘ ଉ ହରେ ଝିଅ ଫଳା ଉହ୍ୟ। ପିଲାମାନେ 39 ନମ୍ବର ଶଙ୍ଖାରି କୋଉଟା ଠିକ୍ ହେବ ପିଲାମାନେ? ପିଲାମାନେ ଶଙ୍ଖାରି, ଏ ଶଙ୍ଖାରି ଠିକ୍ ହେବ। ପିଲାମାନେ ଏ ଶଙ୍ଖାରି କି ଏ ଶଙ୍ଖାରି ହବ ନାହିଁ, କୋଉଟା ଠିକ୍ ହେବ ପିଲାମାନେ? ଘ ନମ୍ବର ଠିକ୍ ହେବ। ପିଲାମାନେ 40 ନମ୍ବର ସାମଗ୍ରିକ କୋଉଟା ପିଲାମାନେ ଠିକ୍ ହେବ? ପିଲାମାନେ ସମଗ୍ର ହେଉଛି ଠିକ୍ ଶବ୍ଦ, ସାମଗ୍ରିକ କି ସାମଗ୍ରିକ କି ପିଲାମାନେ ଏ ସାମଗ୍ରିକ ବି ହେବ ନାହିଁ। ଠିକ୍ ଅଛି, ଯଦି ସାମଗ୍ରିକ ଦେଇଥିବ ଆପଣ ସମଗ୍ର ମାରିକି ଆସିବେ, ନ ନାଇଁ ଭୁଲ ହେଇଯିବ। ପିଲାମାନେ ଆପଣଙ୍କର ଏଇଟା ହେଉଛି ପାର୍ଟ 1, ପାର୍ଟ 2 ଆର ଆସିବ, ଆହୁରି ମଧ୍ୟ ଶୁଦ୍ଧ ଶବ୍ଦ ଅଶୁଦ୍ଧ ଶବ୍ଦ ଆସିବ। ଆପଣମାନେ ଭଲସେ ଦେଖିକି ପ୍ରିପେୟାର ହୁଅନ୍ତୁ। ଏସବୁ ପ୍ରିଭିୟସ୍ କୋଶ୍ଚିନ୍ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆମକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଜଣାନ୍ତୁ। Thank you.